ଦେଶ ସ୍ୱାଧୀନ ହେବାରେ 70 ବର୍ଷ ବିତିଲାଣି, କିନ୍ତୁ ଏଯାଏଁ ବିଜୁଳି ଆଲୁଅ କ'ଣ ଜାଣନ୍ତିନି 80ରୁ ଅଧିକ ପରିବାର। କୌଣସି ଅପହଞ୍ଚ ଇଲାକା ନୁହେଁ, ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 27 ନମ୍ବର ୱାର୍ଡ ବାସିନ୍ଦା ବର୍ଷ ବର୍ଷ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ। ସମସ୍ୟା ନେଇ ଅନେକ ଥର ଗୁହାରି କରିବା ପରେ 6 ମାସ ତଳେ ଗାଁରେ ଖୁଣ୍ଟ ପୋତା ହୋଇଥିଲା, ତାର ବି ଟଣା ହୋଇଥିଲା, କିନ୍ତୁ ବିଦ୍ୟୁତ୍ ସଂଯୋଗ କରାଯାଉନି। ଏହାର ପ୍ରତିବାଦରେ ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ୱାର୍ଡ ବାସିନ୍ଦା। ଯେପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଖବର ପାଇ ବିଭାଗୀୟ ଅଧିକାରୀ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ଆମେ ଆମର ସେପଟେ ଲାଇନ୍ ନାହିଁ। 2015ରୁ ଆମେ କଲେକ୍ଟର ପାଖରେ ଯାଇକି ଆପ୍ଲିକେସନ୍ ଦେଇକି ଅର୍ଡ଼ର ଆଣିଛୁ ଯେ ଲାଇନ୍ ଦିଆଯିବ। ଏପର୍ଯ୍ୟନ୍ତ 2019 ହେଲାଣି, ଲାଇନ୍ର ଦେବାର କିଛି ବି ଆଲୋଚନା ନାହିଁ।
ଆଜ୍ଞା, ସେମାନେ ମୁଁ ଆକ୍ଚୁଆଲି ସକାଳୁ ଖବର ପାଇଲି ଯେ ସେମାନେ ଆସିକି ଏଠି ଧାରଣା ବସିଛନ୍ତି ବୋଲି। ସେମାନେ ଆମ ପାଖରେ କୌଣସି ଆପ୍ଲିକେସନ୍ କରିନଥିଲେ ସପ୍ଲାଏ ପାଇନାହାନ୍ତି ବୋଲି। ତାପରେ ଆମର ସୌଭାଗ୍ୟରେ ଯେଉଁ ଆପ୍ଲିକେସନ୍ ମଗା ହେଇଥିଲା, ବିଭିନ୍ନ ସବ୍ ଡିଭିଜନ ସେକ୍ସନରେ, ଗ୍ରାମ ପଞ୍ଚାୟତ ଗୁଡ଼ାରେ ମଗା ହେଇଥିଲା, ମ୍ୟୁନିସିପାଲିଟିରେ ମଗା ହେଇଥିଲା, ପ୍ଲସ୍ ପୋଷ୍ଟ ଅଫିସ୍ ଥ୍ରୋରେ ବି ଆପ୍ଲିକେସନ୍ ରିସିଭ୍ କରାଯାଇଥିଲା। ସେମାନେ ଆଜି ପର୍ଯ୍ୟନ୍ତ ଲାଇନ୍ ଆପ୍ଲାଏ କରିନାହାନ୍ତି।